ଫିଲ୍ମ ପୁଷ୍କରା ଦେଖି ବିମୋହିତ ହେଲେ ଓଲିଉଡର କଳାକାରମାନେ। ସମରେଶ ରାଉତରାୟ, ଉଷସୀ ମିଶ୍ର, ଦେବାଶିଷ, ତୃପ୍ତି, ସ୍ବରାଜଙ୍କ ସମେତ ଓଲିଉଡର ବହୁ ଖ୍ୟାତନାମା କଳାକାର ଭୁବନେଶ୍ବର ସ୍ଥିତ ସିନେପଲିସରେ ପୁଷ୍କରା ସିନେମାକୁ ଉପଭୋଗ କରିବା ସହିତ ଏହାର ନିଚ୍ଛକ ଓଡ଼ିଆ କାହାଣୀ ଏବଂ କଳାକାରମାନଙ୍କର ନିଖୁଣ ଅଭିନୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏମାନେ। ଫିଲ୍ମର ସଙ୍ଗୀତ ଏବଂ ସଂଳାପ ମଧ୍ୟ ସମସ୍ତଙ୍କର ମନକୁ ଛୁଇଁଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ଚଳଚ୍ଚିତ୍ର ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ହୋଇଛି। ଏଥିରେ ଲିଡ୍ ରୋଲ୍ରେ ସବ୍ୟସାଚୀ ଏବଂ ସୁପ୍ରିୟା ଅଭିନୟ କରିଥିବା ବେଳେ ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସଂଳାପ ଲେଖିଛନ୍ତି ନିଜେ ନାଦବିନ୍ଦୁର ଲେଖକ ଶଙ୍କର ତ୍ରିପାଠୀ।
ପୁରା ମୋ ପାଇଁ ଗୋଟେ ଏମିତି ସିନେମା ଯେ ବହୁତ ଦିନ ଧରି ଓଡ଼ିଆ ସିନେମା ଯେଉଁ ଜିନିଷକୁ ମିସିଂ ଥିଲା, ଯଦି ଆପଣ ଦେଖିବେ ତାର କାହାଣୀ ହଉ କି ସ୍କ୍ରିନ୍ ପ୍ଲେ ହଉ କି ଡାଇଲଗ୍ସ ହଉ, ଏଭ୍ରି ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି ଫିଲ୍ମଟି। ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି, ଫଟୋଗ୍ରାଫି ବି ବହୁତ ବଢ଼ିଆ ହେଇଛି। ଆଉ ଡେଫିନେଟଲି ସବ୍ୟ ଆଉ ସୁପ୍ରିୟା ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା କାହାଣୀର କ୍ଲାଇମାକ୍ସ।
ଏତେ ଭଲ କରିଛନ୍ତି, ମତେ ବେଳେ ବେଳେ ଲାଗିଲା ସତରେ ଯେମିତି ମାନେ ମୁଁ ସେ ଟାଇମକୁ ବୋଧେ ପଳେଇଛି। ଏଇଟା ଗୋଟେ ଟାଇମ ପିରିୟଡର ଥାଏ, but they have embedded in the current story. ଯଦି ସତରେ ଆପଣଙ୍କର ଆଉ କିଛି ବି ଓଡ଼ିଆ ଫିଲ୍ମ ଲାଗି ଭଲ ପାଇବା ରହିଯାଇଛି, ଫିଲ୍ମଟି ଯାଇକିରି ଦେଖିବେ। ଏ ଫିଲ୍ମଟା ଆପଣଙ୍କୁ ନିହାତି ଭଲ ଲାଗିବ, and specifically the mid generation and the older generation. ନୂଆ ପିଲାଙ୍କୁ ବୁଝିବାର ଟିକିଏ ହୁଏତ ଅଲଗା ଲାଗିପାରେ because it's a new story for them, but nevertheless ଆପଣ ନୂଆ ଷ୍ଟୋରି ଲାଗି ବି ଓପନ୍ ହେବା କଥା।
19 ତାରିଖରେ ରିଲିଜ୍ ହେଇଥିଲା, ଆଜି 29 ତାରିଖ। ଆଉ ଯୋଉ ଭଳିଆ ଭଲ ପାଇବା ବଢିଛି, ମତେ ଲାଗୁଛି 10 ଦିନରେ 10 ଗୁଣା ଅଧିକା ସଂଖ୍ୟାର ସ୍କ୍ରିନ୍, 10 ଗୁଣା ଅଧିକା ସଂଖ୍ୟାର ଭଲ ପାଇବା। ଆଉ ତା ସହିତ ମରୁଭୂମିରେ ଗୋଟେ ଗଛ ଭଳିଆ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଇ ସକ୍ସେସକୁ ସମସ୍ତେ ଦେଖୁଛନ୍ତି। ଇଣ୍ଡଷ୍ଟ୍ରି ଖାଲି ନୁହେଁ, ମୋର ଖୁସିର କାରଣ ହେଉଛି ଦର୍ଶକ ଗୋଟେ ଅପେକ୍ଷା କରିଥିଲେ ଏଇଭଳିଆ ସିନେମାକୁ, ସେଇଟା ଜଣାପଡୁଛି ଦର୍ଶକଙ୍କର ରିଭ୍ୟୁରୁ, ଦର୍ଶକଙ୍କର ରିଆକ୍ସନରୁ, ଆଉ ତା ସହିତ ହଲରେ ମିଳୁଥିବା ରେସ୍ପନ୍ସ।